ପାଇନାହାଁନ୍ତିକି ପିଏମ୍ କିଶାନର 20ତମ କିସ୍ତି? ଆପଣଙ୍କ ନାଁ କଟିଯାଇଛି କି ଲିଷ୍ଟରୁ? ତେବେ ଗୋଟେ ମିନିଟ୍ରେ ଚେକ୍ କରନ୍ତୁ ନିଜର ଷ୍ଟାଟସ୍। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। 21ତମ କିସ୍ତି ଜାରି କରିବା ପୂର୍ବରୁ ସରକାର ସାରା ଦେଶରେ ସନ୍ଦିଗ୍ଧ ଚାଷୀଙ୍କ ତାଲିକା ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ଏଥିରେ ଦୁଇ ଗୁଣ ଲାଭ ପାଉଥିବା ଲୋକଙ୍କ ନାମ ଅନ୍ତର୍ଭୁକ୍ତ, ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏକକାଳୀନ ଯୋଜନାର ଉପକୃତ ହେଉଛନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ନାମ ମଧ୍ୟ ଏହି ତାଲିକାରୁ କଟାଯାଇଛି କି? ଚିନ୍ତା କରନ୍ତୁ ନାହିଁ। ଆପଣ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରି ମାତ୍ର ଏକ ମିନିଟ୍ ମଧ୍ୟରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ପିଏମ୍ କିଷାନ ଷ୍ଟାଟସ୍ କିପରି ଚେକ୍ କରିବେ? ପ୍ରଥମେ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ନୋ your status କିମ୍ବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। କ୍ୟାପଚା କୋଡ୍ ଦିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କ କିସ୍ତି ଷ୍ଟାଟସ୍, ପୂର୍ବ ଅର୍ଥପ୍ରାପ୍ତି ତଥ୍ୟ ଓ ନୂଆ କିସ୍ତି ସ୍ଥିତି ଦେଖିପାରିବେ। ଯଦି ନୋ ରେକର୍ଡ ଫାଉଣ୍ଡ ଦେଖାଯାଏ, ତେବେ ଆପଣଙ୍କ ନାମ ବର୍ତ୍ତମାନ ତଦନ୍ତ ଅଧୀନ ଅଛି କିମ୍ବା ତାଲିକାରୁ ହଟାଯାଇଛି। କୃଷି ମନ୍ତ୍ରଣାଳୟ ଅନୁସାରେ ପ୍ରାୟ 31 ଲକ୍ଷ ସନ୍ଦିଗ୍ଧ ଚାଷୀଙ୍କ ତଥ୍ୟ ଖୋଜାଯାଇଛି। ସମସ୍ତ ରାଜ୍ୟକୁ 15 ଅକ୍ଟୋବର 2025 ମଧ୍ୟରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ପରି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ 20 ଅକ୍ଟୋବର 2025 ସୁଦ୍ଧା ଆସିବ ବୋଲି ଆଶା କରାଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରିନାହାନ୍ତି, ତଥାପି କୁହାଯାଉଛି ଯେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ: ପ୍ରତ୍ୟେକ କିସ୍ତି ଆସିବା ପୂର୍ବରୁ ସର୍ବଦା ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସହିତ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ ହୋଇଛି, ତେବେ ଏହାକୁ ପୋର୍ଟାଲରେ ଅପଡେଟ୍ କରନ୍ତୁ। Bureau report, Utkal mail TV.